ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ମଣିଷ କହିବା ତ ଦୂରର କଥା, ସେମାନଙ୍କୁ କୁକୁର ମଧ୍ୟ କୁହାଯାଇପାରିବ ନାହିଁ। କାରଣ କୁକୁର ଏକ ଏମିତି ଗୃହପାଳିତ ପଶୁ, ଯେଉଁମାନଙ୍କୁ ବହୁତ ବିଶ୍ୱାସ କରାଯାଇପାରେ, କିନ୍ତୁ ସେହି ଲୋକମାନଙ୍କୁ ବିଶ୍ୱାସ କରିହେବ ନାହିଁ। ଆଜି ତୁମେ ମଣିଷର ଦୁଇଟି ରୂପ ଦେଖିବ, ଯେଉଁଥିରେ ପ୍ରଥମେ ଏହା ଦେଖାଯାଇଥାଏ, ସତରେ ମଣିଷ ନିଜର ସ୍ୱାର୍ଥ ପାଇଁ କୌଣସି ବି କାମ କରିଯାଇପାରେ। କିନ୍ତୁ ସେଇଠାରେ ଆମ ପାଖରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଆଜି ବି ମଣିଷତ୍ୱକୁ ବଞ୍ଚାଇକି ରଖିଛନ୍ତି। ଏହି କୁକୁରକୁ ଦେଖନ୍ତୁ। ତୁମେ ଏବେ ତୁମ ମୋବାଇଲ ସ୍କ୍ରିନରେ ଯେଉଁ କୁକୁରକୁ ଦେଖିପାରୁଛ, ସିଏ ସେହିଠାରେ 6 ବର୍ଷ ହେଲା ବନ୍ଦୀ ହୋଇ ରହିଛି। ଏହାକୁ ଜଣେ ଲୋକ ସେହିଠାରେ ବାନ୍ଧି ଦେଇ ସେଠାରୁ ଚାଲି ଯାଇଥିଲା।
ଏହି କୁକୁରର ଭୁଲ କେବଳ ଏତିକି ଥିଲା କି ଏହି କୁକୁର ସେ ଲୋକର ଘର ଆଗକୁ ଯାଇକି ବାରମ୍ବାର ଜଗିକି ରହୁଥିଲା ଏବଂ କିଛି ଖାଇବା ପାଇଁ ଜଗିକି ରହୁଥିଲା, ଯେଉଁଥିପାଇଁ ସେ ଲୋକ ଏହି କୁକୁରଟିକୁ ଏଠାରେ ବାନ୍ଧିକି ଚାଲିଗଲା। କୁହାଯାଏ କି ଏହି ଭିଡ଼ିଓଟି ଗ୍ରୀସର ବୋଲି, ଯେଉଁଠାରେ କିଛି ବୁଲା କୁକୁର ଖାଇବା ପାଇଁ ଘର ସାମ୍ନାରେ ଘଣ୍ଟା ଘଣ୍ଟା ଜଗିକି ରୁହନ୍ତି। ମନରେ ପ୍ରଶ୍ନ ଆସୁଥିବ, ଏହି କୁକୁରଟି 6 ବର୍ଷ ନ ଖାଇ ପିଇକି କେମିତି ବଞ୍ଚିଲା? ମୋତେ ବି ଠିକ୍ ସେଇଆ ଲାଗୁଛି। କିନ୍ତୁ ସେ ଯାହା ବି ହେଉ, ସତରେ ଏହି କୁକୁରକୁ ଦେଖିଲେ ଲାଗୁଛି ସେ 6 ବର୍ଷ ନ ଖାଇ ପିଇକି ସେଇଠାରେ ଅଛି। ହଁ, ହେଇଥାଇପାରେ ସେ ଭୋକରେ ଏହି ଗଛର ପତ୍ର ଓ ଛୋଟ ଛୋଟ ଘାସକୁ ଖାଇ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ଏହି ଘଟଣା ଜଣେ ଲୋକ ପୋଲିସକୁ କହିଲା। ପୋଲିସ ଯେତେବେଳେ ଏହି ଘଟଣାର ଯାଞ୍ଚ କଲା, ଜଣାପଡ଼ିଲା ଏହି କୁକୁର ଗୋଟେ ଦିନ ଦୁଇ ଦିନ ନୁହେଁ, ବରଂ ପୁରା 6 ବର୍ଷ ହେଲା ସେହିଠାରେ ଅଛି। ଯେତେବେଳେ ଏହାକୁ ଜଣେ ମଣିଷ ଖାଇବାକୁ ଦେଲା, ସେ ଏତେ ଡରୁଥିଲା ଯେ ସେ ଖାଇବାକୁ ଆସୁନଥିଲା, କିନ୍ତୁ ତା ପେଟର ଭୋକ ଟାଣି ଆଣିଲା ସେ ଖାଦ୍ୟ ପାଖକୁ। ଏମିତିରେ ତ ଏହାର ଭୋକ ଏହାର ଶରୀରକୁ ଦେଖି ଜଣାପଡ଼ୁଛି।
ପୋଲିସମାନେ ଏହାକୁ ସେଠାରୁ ଆଣି ବୁଲା କୁକୁରଙ୍କ ଦେଖାରେଖା କରୁଥିବା ଗୋଟିଏ ଜାଗାରେ ଦେଲେ, ଯେଉଁଠାରେ ସେ କିଛି ଦିନ ଡରି ଡରି ବଞ୍ଚିଲା ଓ କିଛି ଦିନ ପରେ ସେ ସମସ୍ତଙ୍କ ସହ ମିଶିଗଲା ଓ ଏବେ ସେ ଖୁସିରେ ଅଛି ଏବଂ ଭଲରେ ଅଛି।
କିଛି ଏହିପରି ଡୁବୋଙ୍କର ମା ପୁଅକୁ ବି ବନ୍ଦୀ କରାଯାଇଥିବା ଦେଖାଗଲା। ଏହି କଥା ହେଉଛି 2016ରେ, ଯେତେବେଳେ ଇଣ୍ଡୋନେସିଆର କୁକୁରୁ ଆଇଲ୍ୟାଣ୍ଡରେ ମରିନ୍ ରିସର୍ଚ୍ଚରମାନଙ୍କର ଗୋଟିଏ ଟିମ୍ କୌଣସି କାମ ପାଇଁ ସେଠାକୁ ଆସିଥିଲେ ଓ ସେମାନେ ଯାହା ଦେଖିଲେ, ତାହା ଦେଖି ସେମାନଙ୍କ ଆଖିରେ ଲୁହ ଆସିଯାଇଥିଲା। କାହିଁକିନା ଏହି ମା ପୁଅକୁ ସେଠାରେ ଦଉଡ଼ି ଦ୍ୱାରା ଏମିତି ବାନ୍ଧି ଦିଆଯାଇଥିଲା କି ସେମାନଙ୍କର ଲାଞ୍ଜରେ ଘା ହୋଇଯାଇଥିଲା। ଏହି କାମ କରିଥିଲେ ସେଠାରେ ରହୁଥିବା କିଛି ମାଛ ଧରାଳି। ଏହି ଆନିମଲ୍ସ ବହୁତ ରେୟର ଏବଂ ଏମାନଙ୍କୁ ଦେଖିବା ପାଇଁ ବହୁତ କମ୍ ମିଳିଥାଏ। ଏଥିପାଇଁ ସେମାନେ ଏହି ଜୀବକୁ ବନ୍ଦୀ କରି ରଖିଥିଲେ କି ଏଠାକୁ ଯେଉଁମାନେ ବୁଲିବାକୁ ଆସିବେ, ସେମାନଙ୍କୁ ଏହି ଜୀବକୁ ଦେଖାଇକି ସେମାନେ ଭଲ ଟଙ୍କା ଇନକମ୍ କରିପାରିବେ।
ଏହି ଟିମ୍ ଯେତେବେଳେ ଏହାର ଭିଡ଼ିଓ କରିକି ପୋଷ୍ଟ କଲେ, ବହୁତ ଜୋରରେ ଭାଇରାଲ ହୋଇଥିଲା ଓ ଇଣ୍ଡୋନେସିଆର ସରକାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେ ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଛାଡ଼ିବା ପାଇଁ କହିଥିଲେ। ଯେତେବେଳେ ଏମାନଙ୍କୁ ଛଡ଼ାଗଲା, ତାଙ୍କ ଲାଞ୍ଜରେ ଘା ହୋଇଥିବା କାରଣରୁ ସେମାନେ ଠିକ୍ ଭାବେ ପହଁରି ପାରୁନଥିଲେ, ଯାହାର କଷ୍ଟ ତୁମେ ଯଦି ମଣିଷ ହୋଇଥିବ ଆକଳନ କରିପାରୁଥିବ।
ତୁମେ ତ ୱେଲ୍ ମାଛ ବିଷୟରେ ନିହାତି ଜାଣିଥିବ ଓ ଏହାର ସାଇଜ୍ ମଧ୍ୟ ତୁମେ ଜାଣିଥିବ ଓ ଏହାର ମୁହଁ କେତେ ବଡ଼ ହୋଇଥାଏ, ଏହା ବି ତୁମେ ଜାଣିପାରୁଥିବ।
ଏବଂ ଏମିତି ୱେଲ୍ ଯଦି ମଣିଷ ପାଖକୁ ଆସେ ଓ ମଣିଷର କିଛି ବି କ୍ଷତି ନ କରି ତାହା ପାଖରୁ ଚାଲିଯାଏ, ତାହେଲେ ଏଥିରେ କିଛି ଅଲଗା ରହିଛି।
ଏବେ ଏହି ଭିଡ଼ିଓକୁ ଧ୍ୟାନ ଦେଇକି ଦେଖନ୍ତୁ, ଯାହାକୁ 2015ରେ ଅଷ୍ଟ୍ରେଲିଆରେ ରେକର୍ଡ଼ କରାଯାଇଥିଲା।
ବୋଟ୍ ଉପରେ ଥିବା ଏହି ପିଲାଟି ପାଣିକୁ ଦେଖୁଥିଲା ଓ ସେହି ସମୟରେ ଗୋଟେ ବିଶାଳ ୱେଲ୍ ବାହାରକୁ ଆସିଗଲା। ଏହାକୁ ଦେଖି ଅନ୍ୟ କେହି ବି ଡରିଯିବ, କିନ୍ତୁ ଏହି ପିଲାର ସାହସକୁ ଦେଖନ୍ତୁ ଓ ସେ ୱେଲ୍ କାହାର କ୍ଷତି କରିବା ପାଇଁ ନୁହେଁ, ବରଂ ସାହାଯ୍ୟ ମାଗିବା ପାଇଁ ଆସିଥିଲା।
ଆକ୍ଚୁଆଲି ଏହି ମାଛର ପାଟିରେ ଗୋଟିଏ ଫିସିଂ ହୁକ୍, ମାନେ ଯେଉଁଥିରେ ମାଛ ଧରାଯାଏ, ସେହି କଣ୍ଟା ରହିଯାଇଥିଲା,
ଯେଉଁଥିପାଇଁ ସେ ବହୁତ କଷ୍ଟ ପାଉଥିଲା ଓ ଆମେ ଯାହା କହିବା ସେ ଏହି କଣ୍ଟାକୁ କେବେ ହେଲେ ବାହାର କରିପାରିନଥାନ୍ତା। ସେଥିପାଇଁ ସେ ଏହି ପିଲାକୁ ସାହାଯ୍ୟ ମାଗିଲା। ଏହାର ବିଡ଼ମ୍ବନା ଦେଖନ୍ତୁ, ଯେଉଁ ମଣିଷ ପାଇଁ ତାର ଆଜି ଏହି ଅବସ୍ଥା, ସେହି ମଣିଷକୁ ହିଁ ସେ ସାହାଯ୍ୟ ମାଗିଲା।
ମଣିଷ ସ୍ୱାର୍ଥର ଆଉ ଗୋଟେ ନମୁନା ଦେଖନ୍ତୁ। ଏହା ହେଉଛି ବଲୁଗା ୱେଲ୍। ଏହା ମଧ୍ୟ ଲୁପ୍ତପ୍ରାୟ ପ୍ରଜାତି, ଯାହାକି ଦୁନିଆରେ କେବଳ କିଛି ମାତ୍ରାରେ ଦେଖାଯାଇଥାନ୍ତି।
ଓ ସେଥିରୁ ଗୋଟିଏ ଚାଇନାର ସାଂଘାଇରେ ଥିବା ଏହି ଓସିଅନ୍ ୱାର୍ଲଡ। ଏହି ୱାଟର ପାର୍କ ଲିଟିଲ୍ ଗ୍ରେ ଓ ଲିଟିଲ୍ ହ୍ୱାଇଟ୍ ପାଇଁ ଫେମସ୍ ଥିଲା,
ଯାହା ଏହି ବଲୁଗା ୱେଲ୍ଙ୍କର ଗୋଟିଏ ଯୋଡ଼ିର ନାଁ ଥିଲା। ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ଏହି ଯୋଡ଼ି ଲୋକମାନଙ୍କୁ ସେମାନଙ୍କ ଖେଳ ଦେଖାଇ ଆସୁଥିଲେ ଓ ସେମାନଙ୍କ ଖେଳକୁ ଦେଖି ବହୁତ ଲୋକ ବହୁତ ଦୂର ଦୂରାନ୍ତରରୁ ମଧ୍ୟ ଏଠାକୁ ବୁଲିବାକୁ ଆସିଥାନ୍ତି, ଯେଉଁଥିପାଇଁ ମାଲିକକୁ କୋଟି କୋଟି ଟଙ୍କାର ପ୍ରଫିଟ୍ ହେଉଥିଲା।
କିନ୍ତୁ ଏହି 10 ବର୍ଷରେ କେହି ବି ଭାବିପାରିଲେ ନାହିଁ ଏମାନଙ୍କୁ ସେଥିରୁ କ'ଣ ମିଳୁଛି। କେବଳ ନିଜ ଲୋକଙ୍କ ପାଖରୁ ଦୂରତା, ଯେଉଁମାନଙ୍କର ଗୋଟିଏ ଅଲଗା ଦୁନିଆ ଅଛି ଓ ସେମାନେ ଏଠି କଷ୍ଟରେ ରହୁଛନ୍ତି। ମଣିଷମାନଙ୍କ ପାଖକୁ ଆଣି ଏଣ୍ଟରଟେନମେଣ୍ଟର ଗୋଟେ ବାଟ ବାହାର କରିଦିଆଗଲା, କିନ୍ତୁ ସେମାନେ ଏତେ କଷ୍ଟରେ ରହୁଥିଲେ କି ଏହା କେହି ବି ଜାଣିପାରୁନଥିଲେ। ଏହି 10 ବର୍ଷ ସେମାନଙ୍କ ପାଇଁ କୌଣସି ସଜାଠାରୁ କମ୍ ନଥିଲା। ହଁ, ହୁଏତ 10 ବର୍ଷ ପରେ ହେଉ ପଛେ ଲୋକମାନଙ୍କୁ ଏମାନଙ୍କ କଷ୍ଟ ଜଣାପଡ଼ିଥିଲା। 2020ରେ ଏମାନଙ୍କୁ ଇଂଲଣ୍ଡର ସି ଫିଲ୍ଡ ସଂସ୍ଥା ପାର୍କ ମାଲିକଙ୍କ ଠାରୁ କିଣିକି ଏହି ଜେଲରୁ ମୁକ୍ତ କଲେ ଓ ସେମାନଙ୍କୁ ସମୁଦ୍ରରେ ଛାଡ଼ି ଦିଆଗଲା। ଏବେ ସେମାନେ ତାଙ୍କର ଅଲଗା ବନ୍ଧୁମାନଙ୍କ ସହ ବହୁତ ଖୁସିରେ ଅଛନ୍ତି।
ଏବେ ଆମେ ଯାହାକୁ ଦେଖିବା, କହିବାକୁ ଗଲେ ସେ ତ ଜଣେ ରାଜା, କିନ୍ତୁ ତାଙ୍କ ଜୀବନ ଗୋଟିଏ ଚାକର ଠାରୁ ମଧ୍ୟ ଆହୁରି କମ୍।
ଇଏ ହେଉଛି ଜୁପିଟର, ଗୋଟିଏ ମହାବଳ ସିଂହ, ଯାହାର ଜୀବନ ଗୋଟିଏ ସର୍କସ ଟିମ୍ ବର୍ବାଦ କରିଦେଲା। ଯାହାର ପରିବାର ଠାରୁ ତାକୁ ତ ଦୂରେଇ ଦିଆଗଲା, କିନ୍ତୁ ମଣିଷର ସ୍ୱାର୍ଥ କାରଣରୁ ଏହାକୁ ପେଟ ପୂରା ଖାଇବା ପାଇଁ ବି ଦିଆଗଲା ନାହିଁ। ସର୍କସର ମାଲିକ ପର୍ସରେ ଟଙ୍କା ପୁରାଇବାରେ ଏତେ ବ୍ୟସ୍ତ ରହିଲେ କି ତାଙ୍କର ଧ୍ୟାନ କେବେ ବି ଜୁପିଟର ଉପରେ ପଡ଼ିନଥିଲା। ଯାହା ପାଇଁ ସେ ଏତେ ଟଙ୍କା ପାଉଛନ୍ତି, ତାଙ୍କୁ ଠିକ୍ସେ ଖାଇବାକୁ ମିଳୁଛି ନା ନାହିଁ ତାହା ବି କେବେ ଚେକ୍ କରିନଥିଲେ ଓ ଜୁପିଟରକୁ ଯେତିକି ଖାଦ୍ୟ ମିଳୁଥିଲା, ସେତିକିରେ ତା ଭୋକ ମେଣ୍ଟି ପାରୁନଥିଲା।
ଏଥିପାଇଁ ଜୁପିଟର ମରିବା ଅବସ୍ଥାରେ ପହଞ୍ଚିଗଲା। କିନ୍ତୁ 2015ରେ ଯେତେବେଳେ ଜଣେ ଆନିମଲ୍ସ ରେସ୍କ୍ୟୁଅର ଏହି କଥା ଜାଣିଲେ, ସେ ଏହି ସିଂହକୁ ସଙ୍ଗେ ସଙ୍ଗେ ଆଡପ୍ଟ କରିନେଲେ। ତାଙ୍କ ନାମ ଥିଲା ଆନ୍ନା ଜୁଲିଆ। ଆନ୍ନାଙ୍କର ନିଜର ଗୋଟେ ଆନିମଲ୍ସ କେୟାର ସେଣ୍ଟର ଅଛି, ଯେଉଁଥିରେ ସେ କିଛି ଏହିପରି ପଶୁମାନଙ୍କୁ ରଖନ୍ତି। ଯେତେବେଳେ ଆନ୍ନା ସିଂହକୁ ଆଣିଥିଲେ, ସେ 90 କିଲୋ ଓଜନର ଥିଲା। ଏହାପରେ ଆନ୍ନା ଏହାର ଯତ୍ନ ନେବା ଷ୍ଟାର୍ଟ କରିଦେଲେ ଏବଂ କିଛି ବର୍ଷ ପରେ ଦେଖନ୍ତୁ ସେ କେମିତି ଦେଖାଯାଉଛି।
ଏବେ ଏହି ସିଂହ ଭଗବାନଙ୍କୁ ନୁହଁ, ବରଂ ଆନ୍ନାଙ୍କୁ ନିଜ ମା ବାପା ବୋଲି ଭାବୁଛି।
ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଗୋଟେ କମେଣ୍ଟ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।